ଜୟ ଜଗନ୍ନାଥ। ପୁଣି ଥରେ ସାଲବେଗ ଲେଖିଛନ୍ତି, ରାଧାଙ୍କ ମୁହଁରେ କହୁଛନ୍ତି, ସେ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ସେ ତ ଚିକଣ କାଳିଆ କାହା ପୁଅ? ଶ୍ରୀକୃଷ୍ଣ କାହା ପୁଅ ବୋଲି ରାଧା କହୁଛନ୍ତି। ଯଦିଓ ସେ ଜାଣିଛନ୍ତି, ଯେମିତି ଆମେ କଥାରେ କଥାରେ କହୁ, ନିଜର ପୁଅକୁ ବେଳେବେଳେ ପଡ଼ିଶା ଘରମାନେ ଜାଣିଶୁଣି ବି କହନ୍ତି, ସେ ଏଡ଼େ ଦୁଷ୍ଟ ପିଲାଟା କାହା ପୁଅ? ତେଣୁ ରାଧା ମଧ୍ୟ କହୁଛନ୍ତି, ସେ ଚିକଣ କାଳିଆ କାହା ପୁଅ? ସାଲବେଗଙ୍କର ଲେଖା ଆଉ ଆପଣମାନଙ୍କ ଆଗରେ ପରିବେଷଣ କରୁଛି ମୁଁ ଇଏ ପାରମ୍ପରିକ ଭଜନ। ସେତ ଚିକଣ, ସେତ ଚିକଣ କାଳିଆ କାହା ପୁଅ ଗୋ କହ କହ, ସେତ ଚିକଣ କାଳିଆ କାହା ପୁଅ ଗୋ କହ କହ, ସେ ତ କଦମ୍ବ ମୂଳିଆ କାହା ପୁଅ ଗୋ କହ କହ, ସେ ତ ଚିକଣ କାଳିଆ, ସେ ତ କଦମ୍ବ ମୂଳିଆ, ସେ ତ କାଇଁଚ ମାଳିଆ କାହା ପୁଅ ଗୋ କହ କହ, ସେ ତ ଚିକଣ କାଳିଆ କାହା ପୁଅ ଗୋ କହ କହ। ଦୂତୀ ଆଗେ ଚନ୍ଦ୍ରାବଳୀ କହି, ଦୂତୀ ଆଗେ ଚନ୍ଦ୍ରାବଳୀ କହି, କାଲି ଯମୁନା ଗଲି ସହି, କାଲି ଯମୁନା ଗଲି ସହି, କଦମ୍ବ ମୂଳରେ କି ରୂପ ଦେଖିଲି, କଦମ୍ବ ମୂଳରେ କି ରୂପ ଦେଖିଲି, ଚାହିଁ ଚମକି ପଡ଼ିଲି ମୁହି ଗୋ କହ କହ, ସେ ତ ଚିକଣ କାଳିଆ କାହା ପୁଅ ଗୋ କହ କହ। ପ୍ରଥମେ ଦୂତୀ ଆଗେ ଚନ୍ଦ୍ରାବଳୀ କହୁଥିଲେ, ବର୍ତ୍ତମାନ ସାଲବେଗ ଲେଖିଲେ ଯେ ଚନ୍ଦ୍ରାବଳୀ ଆଗେ ଦୂତୀ କହୁଛନ୍ତି। ଦୂତୀ ତାର ଆନ୍ସର ଦେଉଛନ୍ତି କ'ଣ ନା, ସେଇ ନନ୍ଦନନ୍ଦନ ସେଇ ସେଇ କଥାରେ କଥାରେ କହନ୍ତି, ସେଇ ଦୁଷ୍ଟ ପିଲା ସେଇ ସେଇ, ସେମିତି ସେଇ ନନ୍ଦନନ୍ଦନ ସେଇ ସେଇ। ଚନ୍ଦ୍ରାବଳୀ ଆଗେ ଦୂତୀ କହି, ଚନ୍ଦ୍ରାବଳୀ ଆଗେ ଦୂତୀ କହି, ନନ୍ଦ ନନ୍ଦନ ଗୋ ସେହି ସେହି, ନନ୍ଦ ନନ୍ଦନ ଗୋ ସେଇ ସେହି, କହେ ସାଲବେଗ ଜାତିରେ ଯବନ, କହେ ସାଲବେଗ ଜାତିରେ ଯବନ, ଶ୍ରୀରଙ୍ଗା ଚରଣ ନିତ୍ୟ ଧ୍ୟାଇ ଗୋ କହ କହ, ଶ୍ରୀରଙ୍ଗା ଚରଣ ନିତ୍ୟ ଧ୍ୟାଇ ଗୋ କହ କହ, ସେ ତ ଚିକଣ କାଳିଆ କାହା ପୁଅ ଗୋ କହ କହ, ସେ ତ କଦମ୍ବ ମୂଳିଆ କାହା ପୁଅ ଗୋ କହ କହ, ସେ ତ ଚିକଣ କାଳିଆ, ସେ ତ କଦମ୍ବ ମୂଳିଆ, ସେ ତ କାଇଁଚ ମାଳିଆ କାହା ପୁଅ ଗୋ କହ କହ, ସେ ତ ଚିକଣ କାଳିଆ କାହା ପୁଅ ଗୋ କହ କହ, ସେ ତ ଚିକଣ କାଳିଆ କାହା ପୁଅ ଗୋ? କହ କହ, କହ କହ, କହ କହ,